ଖାଲଖମା ଭରା ରାସ୍ତାରେ ଜମି ରହୁଛି ନାଳ ନର୍ଦ୍ଦମା ପାଣି। ଲୋକେ ଯାତାୟାତରେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଏଥିସହିତ ରାସ୍ତାରେ ସବୁଦିନ ଏଭଳି ପାଣି ଜମି ରହିବା କାରଣରୁ ବିଭିନ୍ନ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି ଲୋକେ। ଏହିଭଳି ସମସ୍ୟା 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାଆମ୍ବ ଗ୍ରାମ ମୁସଲିମ ସାହି ବାସିନ୍ଦା। ଗ୍ରାମର ମୁସଲିମ ସାହିରୁ ହରିଜନ ସାହିକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ଆଖପାଖ ଚାରୋଟି ସାହିର ବାସିନ୍ଦା ନିର୍ଭର କରୁଥିବା ବେଳେ ସମସ୍ୟାର ସମାଧାନ ଲାଗି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ପରେ ବି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀ କେହି ଶୁଣୁନଥିବା ହୋଇଛି ଅଭିଯୋଗ।
ପ୍ରଦୀପ କୁମାର ପଲେଇ, ବୁଢ଼ାଆମ୍ବ। ହରିଜନ ସାହି ଠାରୁ ମୁସଲିମ ସାହି କବର ମସଜିଦ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସକାଶେ ଆମର ମୁସଲିମ ସ୍ଥାୟୀ ମୁସଲିମ ବାସିନ୍ଦାମାନେ ସ୍ଥାନୀୟ ପ୍ରଶାସନ ଠାରେ ଆନ୍ଦୋଳନ କରିବା ପ୍ରକାରେ ସ୍ଥାନୀୟ ପ୍ରଶାସନ ପ୍ରାୟ 7.5 ଲକ୍ଷ ଟଙ୍କା ରାସ୍ତା ନିର୍ମାଣ ସକାଶେ ମଞ୍ଜୁରୀ କରିଥିଲେ ମଧ୍ୟ ସ୍ଥାନୀୟ ବିଧାୟକଙ୍କ ଆନ୍ତରିକତା ଅଭାବରୁ ଏଠାରେ ଦୀର୍ଘ ଦେଢ଼ ବର୍ଷ ଉର୍ଦ୍ଧ୍ୱ ସମୟ ହେଲା ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। ଏଇଥିପାଇଁ ସ୍ଥାନୀୟ ବିଧାୟକ ହିଁ ପ୍ରମୁଖ ଦାୟୀ। ପୂର୍ବତନ ସରପଞ୍ଚଙ୍କୁ ଜଣା ହେଇଥିଲା, ଆମର କନିଷ୍ଠ ଯନ୍ତ୍ରୀ ଥିଲେ, ସେ ଆସି ଲେଆଉଟ୍ ବି ଦେଇଥିଲେ। ତାକୁ ଆଉଥରେ ସ୍ଥାନୀୟ ବିଧାୟକ ଚାପ ପକାଇ ସେଟାକୁ ଆଉ ସିଏ ଆସିଲେନି, ସେ ବନ୍ଦ କରିଦେଲେ। ବର୍ତ୍ତମାନ ଯେଇ ଅଛନ୍ତି ଯିଏ ଆମର, ସେ ଯେଇ ବି ଆସିକିରି ଲେଆଉଟ୍ ଦେଇଥିଲେ। ଆମର ବକର ଖାଁ ଯିଏ ଥିଲେ, ସେ ଆଣିକି ଡଷ୍ଟ ଫଷ୍ଟ ସବୁ ପକାଇଥିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ପୁଣି ତାକୁ ଆଉଥରେ ସ୍ଥାନୀୟ ବିଧାୟକ ବିଡ଼ିଓଙ୍କୁ ଚାପ ପକାଇକିରି ଏସବୁ କାମ ବନ୍ଦ କରିବା ପାଇଁ ହୀନ ଉଦ୍ୟମ କରୁଛନ୍ତି। ତାଙ୍କ ସରପଞ୍ଚ ତାଙ୍କ ଉଦ୍ୟମ, ଏଇଟା ତ ଯେହେତୁ ପୁରୁଣା କାମ, ସେ ପୁରୁଣା ହିସାବରେ ସେ ଯିବା ପାଇଁ ସବୁ ଛିଡ଼ିଥିଲା। ଆମର ଯେଉଁ ବିଧାୟିକା ଯିଏ, ଆମର ଯନ୍ତ୍ରୀ ଯିଏ ଥିଲେ, ସେ ରତିରଞ୍ଜନୀ ବେହେରା, ସିଏ ଆସିକିରି ଡିସାଇଡ଼୍ କରିଥିଲେ ଯେ ଅଙ୍ଗନବାଡ଼ି କାମ ଯେଉଁମାନେ କରୁଛନ୍ତି ସେମାନଙ୍କୁ କ୍ଷତି ଭରଣା ପାଇଁ ତାଙ୍କୁ ଏ ରୋଡ଼ କାମ କରିବା ପାଇଁ ନିଷ୍ପତ୍ତି ହେଇଥିଲା, ଯଦ୍ୱାରା ଆମର ମୁସଲିମ ଭାଇମାନେ ଅଙ୍ଗନବାଡ଼ି କାମ କଲେ। ନହେଲେ ସେମାନେ ଆନ୍ତରିକ ଅଙ୍ଗନବାଡ଼ି ଘର କଲେ ସରକାର ଯେଉଁ ବର୍ଷେ ଦେଢ଼ ବର୍ଷ ପରେ 6 ମାସ ପରେ ବିଲ୍ ହେଉଛି, କ୍ଷତିଗ୍ରସ୍ତ ହେଉଛନ୍ତି। ଏବେ ପ୍ରାୟ ସେମାନେ 2.5 ଲକ୍ଷ 3 ଲକ୍ଷ ଖର୍ଚ୍ଚ କରି ଦୀର୍ଘ ବର୍ଷ ହେଲା ପଇସା ଏବେ ଯାଏଁ ଆସିନି, ତାଙ୍କ ଖାତା ଆଉ ଯାଇନି। ତାଙ୍କର ଇଣ୍ଟରେଷ୍ଟ ଏପ୍ରିଲ 1 ଠାରୁ ଜୁନ୍ 16, ଜୁଲାଇ 15 ମଧ୍ୟରେ ପ୍ରାୟ ଆମେ 20ରୁ 25 ଥର ଯୋଗାଯୋଗ ରଖିଛୁ। ବିଡ଼ିଓ, ସ୍ଥାନୀୟ ବିଡ଼ିଓ ହଁ କଲେ ମଧ୍ୟ ବିଧାୟକ ଚାପ ପକାଇ ବନ୍ଦ କରୁଛନ୍ତି। ବିଡ଼ିଓ ଆମକୁ ଆମର ଯିବା ଆସିବା ମାନେ ଆମର ଯେଉଁ ହରିଜନ ସାହିରୁ ଲୋକ, ଆମର ଯେଉଁ ମୁଖ୍ୟ ରାସ୍ତା ପଟେ ମନ୍ଦିର ଅଛି, ମସଜିଦ ଅଛି, ଜମିବାଡ଼ି ଅଛି, ସବୁ ଯେଉଁ ଲୋକ ଯିବା ଆସିବା କରେ ମୁଖ୍ୟ ଏଇଟା ଗୋଟେ ରାସ୍ତା, ସେ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ପିଲାମାନେ ଯିବା ଆସିବା କିଛି କରିପାରୁନାହାନ୍ତି। ଅଙ୍ଗନବାଡ଼ି ସ୍କୁଲ ବି ଭଲ ଭାବେ ଯିବା ଆସିବା ପିଲା ବି କରିପାରୁନାହାନ୍ତି। ଏପରି ବିଭିନ୍ନ ପ୍ରକାର ସମସ୍ୟା। ଆମେ ବର୍ତ୍ତମାନ ଗଣମାଧ୍ୟମରେ ସ୍ଥାନୀୟ ବିଧାୟିକାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ସ୍ଥାନୀୟ ପୋଲିସଙ୍କୁ, ବିଡ଼ିଓଙ୍କୁ, ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରୁଛେ। ପୂର୍ବରୁ ଯେଉଁ ରତିରଞ୍ଜନୀ ବେହେରା କନିଷ୍ଠ ଯନ୍ତ୍ରୀ ଥିଲେ, ଯେଉଁ ଅନୁସାରେ ସେ ପିଲାମାନଙ୍କୁ ଅଙ୍ଗନବାଡ଼ି ଘର କରିବା ପାଇଁ କହି ଉତ୍ସାହିତ କରି ଏମାନଙ୍କୁ ସେମାନଙ୍କ ଦ୍ୱାରା ଏ ଗୋଟେ କାମ କରାଯିବ ଆଉ ତାର କ୍ଷତି ଭରଣ କରାଯିବ ବୋଲି ଯେଉଁ କହିଥିଲେ, ସେ ଅନୁସାରେ କରିବା ପାଇଁ ବିଧାୟିକା ଏକ ମଧୁ ହୁଅନ୍ତୁ। ଆଉ ବିଧାୟିକା ନିଜ କୃତ୍ରିମ ବୁଦ୍ଧି କାଢ଼ିକିରି ଏପଟ ସେପଟ କିଛି କରନ୍ତୁ ନାହିଁ, ଗାଁର ଝାମେଲା ଝିଞ୍ଝଟ ବଢ଼ାନ୍ତୁ ନାହିଁ। ଏଇଟା ଯଦି କିଛି ରାସ୍ତା କାମ କରିବାକୁ ଯାଇ କିଛି ବିଶୃଙ୍ଖଳା ସୃଷ୍ଟି କରନ୍ତି, ସେଥିରେ ସ୍ଥାନୀୟ ବିଧାୟିକା ହିଁ ଦାୟୀ ରହିବେ। ବର୍ତ୍ତମାନ ସେ କୁଚ
ଲାଇଟ୍ କିଣା ନାମରେ ପଞ୍ଚାୟତର ସରପଞ୍ଚ ନିଜ ନାମରେ ନିଜେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଥିବା ବେଳେ ସାଧାରଣ ଲୋକଙ୍କ ରାସ୍ତା ସମସ୍ୟା କଥା କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଯଦି ଯଥାଶୀଘ୍ର ଏହି ରାସ୍ତା ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଏହାର ପ୍ରତିବାଦ କରାଯିବା ନେଇ କହିଛି ଛାତ୍ର କଂଗ୍ରେସ। ଅନ୍ୟପଟେ ଏହି ସମସ୍ୟା ନେଇ ଅବଗତ ଅଛୁ, ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ନମସ୍କାର ଆଜ୍ଞା, ମୋର ବ୍ଲକ କବିସୂର୍ଯ୍ୟନଗର, ଗ୍ରାମ ବୁଢ଼ାଆମ୍ବ, ନାଁ ସୈଫଜ ଅଲି ଖାନ।
କ'ଣ
ସମସ୍ୟା ରହିଛି ହେଲେ ଦୀର୍ଘ 10 ବର୍ଷ 15 ବର୍ଷ ଧରି ଏ ରୋଡ଼ରେ ପାଣି ଜମିକି ରହୁଛି। କାରଣ ଆମର ଏପଟେ ରହିଲା ମନ୍ଦିର, ସେପଟେ ରହିଲା ମସଜିଦ, ଏପଟେ କବରସ୍ଥାନ, ଏପଟେ ଅଙ୍ଗନବାଡ଼ି କେନ୍ଦ୍ର, ମୁସଲିମ ସାହି, ହରିଜନ ସାହି ସବୁ ଗୋଟେ ସାହିରେ ହିଁ ଯିବା ଆସିବା କରୁଛନ୍ତି। ତ ରାସ୍ତା ଜମିକି ପାଣି ଜମିକି ରହିବାରୁ ରାସ୍ତାରେ ବାଧାବିଘ୍ନ ହେଉଛି ଲୋକମାନଙ୍କର ଚାଲିରେ ଯିବା ପଥରେ।
ଗୋଟେ ପଟେ
ଫାଲତୁ କଥା କିଛି ମାନେ ଇଲେକ୍ସନ୍ ଟାଇମ୍ରେ ଆମର ବିଧାୟକ, ସରପଞ୍ଚ, MLA ସବୁ ଆସୁଛନ୍ତି, request door to by door କରୁଛନ୍ତି, ମାନେ ଗୋଡ଼ ହାତ ଧରିକି ରିକ୍ୱେଷ୍ଟ କରୁଛନ୍ତି, ଭୋଟ ବି ନେଇକି ଯାଉଛନ୍ତି, କିନ୍ତୁ କିଛି ବି ଇଏ କରୁନାହାନ୍ତି। ଆମର ଦାବି ରହିଛି, ଛାତ୍ର କଂଗ୍ରେସ ତରଫରୁ ଆମର ଆଜି ବିରୋଧ କରାଯାଉଛି ଏ ରାସ୍ତା ନ ହେବାରୁ। ଆମକୁ ପକ୍କା ରାସ୍ତା ଦରକାର, ପ୍ଲସ୍ ଡ୍ରେନ୍ ମଧ୍ୟ ଦରକାର। ଡ୍ରେନ୍ ନଥିବାରୁ ହିଁ ଏ ରୋଡ଼ରେ ପାଣି ଯାଉଛି। ନ ପୂରଣ ହୁଏ ତାହେଲେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଦେଖିବା ପାଇଁ ଲୋକମାନଙ୍କୁ ବୁଝେଇଥିଲି, ତାଙ୍କର ଦରକାର ଅଛି, ସେ ରୋଡ଼ଟା ଅଛି, ଆମେ ସେଟାକୁ ରୋଡ଼ଟାକୁ ଇମିଡ଼ିଏଟ୍ କରେଇବୁ। ସେଠି ତାଙ୍କ ଦୁଇ ସାଇଡ଼୍ରେ ଲୋକମାନଙ୍କୁ ବୁଝାବୁଝି ବି କରେଇବୁ।
ଜରୁରୀ ଅଛି, ସେଠି ପାଣି ଜମୁଛି। ମୁଁ ନିଜେ ଯାଇଛି, ଦେଖିଛି ତାକୁ। ଆମେ ସେଇଟା ମୁଁ ଏଇ 6-7 ଦିନ ପରେ ଆମେ କାମ ଆରମ୍ଭ କରିବୁ।
ସରକାର ପଞ୍ଚାୟତ ଲୋକଙ୍କ ଉତ୍ତମ ଗମନାଗମନ ଲାଗି ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ରାସ୍ତା ନିର୍ମାଣ କରୁଥିବା ବେଳେ ଏହି ପଞ୍ଚାୟତ ଲୋକେ ଭୋଗୁଥିବା ରାସ୍ତା ସମସ୍ୟାର ସମାଧାନ କେବେ କରାଯାଉଛି, ତାକୁ ଅପେକ୍ଷା ରହିଲା।
ଆଜ୍ଞା, ମୋର ବୁଢ଼ା ଆମ ମୁସଲିମ ସାହି ଅବଦୁଲ ରହିମ ଖାନ। ଆଜ୍ଞା, ମୁଁ ବହୁତ ଅବସ୍ଥାରେ ଅଛି ଆଜ୍ଞା। ଆଉ କେତେ ଲୋକ ଗଲେଣି, କେତେ କଥା କହୁଛନ୍ତି, ଏଇଟା ହେଇଯିବ, ସେଇଟା ହେଇଯିବ। ଆଜ୍ଞା, ଆମର ଏଇଠି ଗୋଟେ ମନ୍ଦିରଟେ ଅଛି, ମାଆର ମନ୍ଦିରଟେ ଅଛି। ଆମର ଏଇଠି ଗୋଟେ ମୁସଲିମ ସାହିର ମଶାଣି ଗୋଟେ ଅଛି ଆଜ୍ଞା। ଆଉ ପିଲାମାନେ, ଛୋଟ ପିଲାମାନେ ସବୁ ସମସ୍ତେ ଆଉଛନ୍ତି ଆଜ୍ଞା। ଏଇଠି ରହିକି ସମସ୍ତେ ଡ୍ରେନ୍ ଉପରେ ଯାଉଛନ୍ତି। କିଏ ପଡ଼ିଯାଉଛି, କିଏ ତଳେ ପଡ଼ିଯାଉଛି, କିଏ କାହାର ହାତ ଭାଙ୍ଗି ଯାଉଛି, କାହାର ଗୋଡ଼ ଭାଙ୍ଗି ଯାଉଛି ଆଜ୍ଞା। ଏଇ ରୋଡ଼ଟା ଏବେ ପୁରା 3 ବର୍ଷ ହେଲା ଆଜ୍ଞା, ଆମକୁ ବହୁତ ହଇରାଣ କରୁଛନ୍ତି। ମୋର ଗୋଟେ ବୁଢ଼ୀ ଗୋଟେ ଅଛି ଆଜ୍ଞା। ମୁଁ ଆପଣଙ୍କୁ ମାନଙ୍କୁ ଅନୁରୋଧ କରି କହୁଛି ସମସ୍ତିକି, ଦେଖନ୍ତୁ ମୋ ଘର ପରିସ୍ଥିତି ଦେଖନ୍ତୁ ଆଜ୍ଞା। 5ଟା ହେଇଗଲେ ମଛା ଡାଉଁଶରେ ମୁଁ ମୋ ପିଲା ପରିବାରକୁ ଧରିକି ଆଜ୍ଞା ମୁଁ ଚଳୁଛି ଆଜ୍ଞା। ମୁଁ ଏଥି ଯୋଗୁଁ ଆଜ୍ଞା ସମସ୍ତଙ୍କର ଏ ସାହିରେ ଆଜ୍ଞା ଟୋଟାଲ ପାଣି ମୋ ଘର ଆଗରେ ଛିଡ଼ା ହେଉଛି। ଯାହାକୁ କହିଲେ ବି ହଁ ମନ୍ଦିରକୁ ଆଉଛନ୍ତି। ଆମର କବରସ୍ଥାନ ଅଛି ଏଇଟା ମୁସଲିମ ସାହିର ଆଜ୍ଞା। ରାସ୍ତା ପୁରା ବେହାଲ ହେଇଛି ଆଜ୍ଞା। ମୁଁ ଏଇଟା ଅନୁରୋଧ କରି କହୁଛି ଆଜ୍ଞା, ଆଜିକି 4 ବର୍ଷ 5 ବର୍ଷ ହେଲା ସେମିତି ଏକା ରାସ୍ତା ଅଛି ଆଜ୍ଞା। ଆମେ ଏମିତି ଯିବା ଆସିବା କରୁଛୁ ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ମୋତେ ଆଜ୍ଞା ମୁଁ ଚାହୁଁଛି ମୋର ରୋଡ଼ କରିକି ଦିଅନ୍ତୁ ଆଜ୍ଞା। ମୋ ଲୋକମାନେ ସମସ୍ତେ ଭଲରେ ଯାଆନ୍ତୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।